ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ପଞ୍ଚାୟତ ମୈତ୍ରୀ ରିକ୍ରୁଟମେଣ୍ଟ 2025, ସେ ଡିଟେଲ୍ସ ଆମର ଏ ଭିଡ଼ିଓରେ ଆଜି ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ଏସବୁ ଅପଡ଼େଟ୍ ପାଇପାରିବେ। ଚାଲନ୍ତୁ, ଓଡ଼ିଶା ପଞ୍ଚାୟତ ମୈତ୍ରୀର କ'ଣ ରିକ୍ରୁଟମେଣ୍ଟ ଅଛି, ନୋଟିଫିକେସନ୍ କ'ଣ କ'ଣ ଅଛି, ସେ ଡିଟେଲ୍ସ ଆମେ ଆଲୋଚନା କରିବା। ଦେଖ, ପ୍ରଥମେ ଦେଖ, ଟାଇପ୍ସ ଅଫ୍ ଜବ୍ କ'ଣ? ଗଭର୍ଣ୍ଣମେଣ୍ଟ ଅଣ୍ଡର ବା NGO ସଂସ୍ଥା, ଆମର ଯେଉଁ NGO ଜାଣିଥିବ, NGO ତରଫରୁ ଆମର ଜବ୍ଟା। ନେମ୍ ଅଫ୍ the post କ'ଣ? ସ୍ୱରୋଜଗାର ମନ୍ତ୍ରୀ। କ'ଣ? ଗ୍ରାମ୍ୟ ସ୍ୱରୋଜଗାର ମୈତ୍ରୀ ପୋଷ୍ଟ ନେମ୍। ତାହେଲେ ଆମର ନେମ୍ ଅଫ୍ the post କ'ଣ? ସ୍ୱରୋଜଗାର ମୈତ୍ରୀ ବା ପଞ୍ଚାୟତ ମୈତ୍ରୀ ପୋଷ୍ଟ। ବୁଝିହେଲା? ତାପରେ ଆପ୍ଲିକେସନ୍ ମୋଡ଼୍ ଆମର ଅନଲାଇନ୍ ଆପ୍ଲିକେସନ୍ କରିବ ହେଲା, ବୁଝିପାରିଲ? ନେକ୍ସଟ, who can apply? ଆମେ କେଉଁମାନେ ଆପ୍ଲାଏ କରିପାରିବେ ଏହାକୁ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାର ସମସ୍ତେ ଏହାକୁ କ'ଣ ଆବେଦନ କରିପାରିବେ। ବୁଝିହେଲା? ନେକ୍ସଟ ଦେଖ, ପ୍ଲେସ୍ ଅଫ୍ ପୋଷ୍ଟିଂ। ଆମର ପୋଷ୍ଟିଂଟା କେଉଁଠି ହେବ ନା ଆମର ଓଡ଼ିଶା ଭିତରେ ହେବ। ଓଡ଼ିଶା ଭିତରେ ଆମେ କ'ଣ ସମସ୍ତେ ପୋଷ୍ଟିଂ ପାଇବା। ବୁଝିହେଲା? ଲାଷ୍ଟ ଡେଟ୍ ଆମର ଆସିନି, ବହୁତ ଶୀଘ୍ର ପଳେଇ ଆସିବ। ନେକ୍ସଟ ଦେଖ, ଜେଣ୍ଡର। ଆମେ କେଉଁମାନେ ଆପ୍ଲାଏ କରିପାରିବେ ନା ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ବୁଝିପାରିଲ? ମେଲ୍ ଆଉ ଫିମେଲ୍ ଆବେଦନ କରିପାରିବେ। ଦେଖ, ଆମର ଏଜ୍ ଲିମିଟ୍ କେତେ ଅଛି ନା ମିନିମମ୍ 18 ଇୟର୍ସ। ଦେଖ, ଆମର OBCରେ କେତେ ମ୍ୟାକ୍ସିମମ୍ ହେଉଛି 38। OBC ଆମର କେତେ 3 ଇୟର୍ସ ପାଇଁ, ଆଉ SC, ST, PW ହେଉଛି 5 ଇୟର୍ସ। ବୁଝିହେଲା? ଆଉ ସବୁ ଏକ୍ସଟ୍ରା 5 ଇୟର୍ସ। ଜାଣିହେଲା? ମିନିମମ୍ ଆମର 18 ବର୍ଷ ହେଇଥିବା ଆବଶ୍ୟକ। ବୁଝିହେଲା? ମିନିମମ୍ ଆମର 18 ବର୍ଷ ହୋଇଥିବା ଆବଶ୍ୟକ। 18 ବର୍ଷ ହୋଇଥିଲେ ଆମେ ଏହାକୁ କ'ଣ ଆପ୍ଲାଏ କରିପାରିବା, ପଞ୍ଚାୟତ ମୈତ୍ରୀ ପୋଷ୍ଟ। ଦେଖ, ଆମର ସିଲେକ୍ସନ୍ ପ୍ରୋସେସ୍ କେମିତି? ଆମର ପ୍ରଥମେ ଇଣ୍ଟରଭ୍ୟୁ ରହିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍। ବୁଝିହେଲା? ପ୍ରଥମେ ଆମର ଇଣ୍ଟରଭ୍ୟୁ ରହିବ, ନେକ୍ସଟ ହେଉଛି କ'ଣ? Document verification. ଜାଣିହେଲା? ଇଣ୍ଟରଭ୍ୟୁ ଆମର ପ୍ରଥମେ ହେବ, ଏକ୍ଜାମ୍ ଏଟାରେ କିଛି ନାହିଁ। ଆପ୍ଲିକେସନ୍ ଫି ଏଟା ଫ୍ରି ରହିବ, general free, WS candidate free, OBC free, ସବୁ ଆମର କ'ଣ ଫ୍ରି ରହିବ। ଏଠି ଆମର ଆପ୍ଲିକେସନ୍ ଫି ଟୋଟାଲ୍ ନାହିଁ। ବୁଝିହେଲା? ଦେଖ, ଆମର ଡକୁମେଣ୍ଟ କ'ଣ କ'ଣ ସବୁ ଆବଶ୍ୟକ? ଓଡ଼ିଶା ମୈତ୍ରୀ recruitment 2025 important document ଆମର କ'ଣ କ'ଣ ଆବଶ୍ୟକ? ଦେଖ, ଆମର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର, 10th certificate ଆମର ଦରକାର। ଜାଣିହେଲା? ସାର୍ଟିଫିକେଟ୍ ଆମର ଯେଉଁ SSLC ବି ଆମର କ'ଣ ଆବଶ୍ୟକ, SSLC ଆବଶ୍ୟକ। ନେକ୍ସଟ କ'ଣ ଅଛି ନା two recent colour pass photo। ଆମର ରିସେଣ୍ଟ ପାସ୍ ଫଟୋ କେତୋଟି? ଦୁଇଟି ଆବଶ୍ୟକ। ଜାଣିହେଲା? Two recent colour pass photo, two copy। ଜାଣିହେଲା? ଆମର ଆଉ କ'ଣ ରହିଲା? କାଷ୍ଟ ସାର୍ଟିଫିକେଟ୍ ଦରକାର, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍। ଜାଣିହେଲା ଆମର କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ? ବୁଝିହେଲା? ଆମ ସାର୍ଟିଫିକେଟ୍ ଆଉ ଆମର ଫଟୋ ଟୁ କପି ଆଉ caste certificate, resident certificate, experience certificate, ଏସବୁ କ'ଣ ଆମର ଆବଶ୍ୟକ। ଦେଖ, ଆମେ ଆପ୍ଲାଏ କେବେଠୁ କରିବା? ଓଡ଼ିଶା ମୈତ୍ରୀ recruitment 2025 important date, apply date already ଆମର ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଡେଟ୍ ଆମର ଆଭେଲେବୁଲ୍ ଖୁବ୍ ଶୀଘ୍ର ଆମର ଆସିବାକୁ ଯାଉଛି। ଜାଣିହେଲା? ଦେଖ, ଆମେ ଆପ୍ଲାଏ କିପରି କରିବା? ଦେଖ, now interest candidate use any device ବା ଗୁଗଲରେ ଆମର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଇ ଲିଙ୍କକୁ କ୍ଲିକ୍ କରିକି ଆମେ କ'ଣ ଆମର ଆପ୍ଲାଏ କରିପାରିବା। ବୁଝିପାରିଲ? Carefully read and all notification। ଭଲ ଭାବରେ ପଢ଼ିବ, ବୁଝିବ, ତାପରେ କ'ଣ ଆପ୍ଲାଏ ପ୍ରୋସେସ୍ କରିବ। ଜାଣିପାରିଲ? Details recruitment please enter details ସବୁ ଦେବ, ଯାହା ବି ଆମର ଦେଇଥିବ ସବୁ।
ଜାଣିହେଲା? ଆମର ଯେଉଁ ଅପଲୋଡ଼ ସମୟରେ ରିସେଣ୍ଟ ପାସପୋର୍ଟ ସାଇଜ୍ ତଳେ ଆମେ କ'ଣ ସିଗ୍ନେଚର୍ ମଧ୍ୟ ଦେଇଥିବା, ବୁଝିପାରିଲ? ଯେତେବେଳେ ଆମର ପାସପୋର୍ଟ, ତା ତଳେ କ'ଣ ସିଗ୍ନେଚର୍ ବି ଅପଲୋଡ଼ କରିବା। And then declare from candidate carefully read this, agree. ଆଗେ ବୁଝିବ, ଦେଖିବ, ଠିକ୍ ଯଦି ହେଲା ତାପରେ ଏଗ୍ରି କରିବ, ନହେଲେ, ବୁଝିପାରିଲ? You have not play this form, apply offline. ଏସବୁ ଡିଟେଲ୍ସ ଜାଣିପାରିବ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଜୟ ଜଗନ୍ନାଥ।